33% ମହିଳାଙ୍କୁ ସଂରକ୍ଷଣ ଆଇନ ଦାବିରେ କଂଗ୍ରେସର ସଭାଯାତ୍ରା। ଭାରତବର୍ଷର ଜନନାୟକ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଜୀ ମହିଳାଙ୍କ ହକ୍କୁ ନେଇ ଯେଉଁପରି ଭାବରେ ସଂସଦରେ ସ୍ୱର ଉଠାଇବା ହେଉ କିମ୍ବା ରାଜରାସ୍ତାରେ ମହିଳାଙ୍କ ପାଇଁ ଲଢ଼େଇ କରୁଥିବା ବେଳେ ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେ ରାଜ୍ୟ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ହାତ ମୁଠାକୁ ଟାଳ କରିବାକୁ କଂଗ୍ରେସ ନେତା ନେତ୍ରୀମାନେ ବିଭିନ୍ନ ସ୍ଥାନରେ ରାଲି ଓ ଶୋଭାଯାତ୍ରା କରୁଥିବା ବେଳେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ କଂଗ୍ରେସ କମିଟି ବି ପଛରେ ପଡ଼ିନଥିବା ଦେଖିବା ପାଇଁ ମିଳିଛି। ଏହି ପରିପ୍ରେକ୍ଷୀରେ ତୁମୁଡ଼ିବନ୍ଧ ବ୍ଲକ କଂଗ୍ରେସ କମିଟି ସଭାପତି ଶ୍ରୀ ଶ୍ୟାମସୁନ୍ଦର ବଡ଼ସେଟଙ୍କ ନେତୃତ୍ୱରେ କୁତମଗଡ଼ ହାଟପଦାଠାରୁ ଶତାଧିକ ମହିଳା ଓ କଂଗ୍ରେସ ନେତାକର୍ମୀ ରାଜ୍ୟ ଓ କେନ୍ଦ୍ର ବିଜେପି ସରକାର ବିରୋଧରେ ନାରାବାଜି କରି ଏକ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରି ସ୍ଥାନୀୟ ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ପଞ୍ଚାୟତ କଂଗ୍ରେସ କମିଟିର ନେତା, କର୍ମୀ, ମହିଳା ନେତ୍ରୀ ଉପସ୍ଥିତ ଥିବା ଦେଖିବା ପାଇଁ ମିଳିଛି।
33% ମହିଳା ସଂରକ୍ଷଣ ଆଇନ ଉପରେ ଯୋଉ ବିଜେପି ସରକାର ଯୋଉଭଳି ବାମମେଣ୍ଟ କଂଗ୍ରେସକୁ ବିରୋଧ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ଅନ୍ୟାୟ। କାରଣ 2023 ମସିହାରେ 33% ମହିଳା ସଂରକ୍ଷଣ ବିଲ୍ ପାସ୍ ହେଇଛି ସର୍ବସମ୍ମତି କ୍ରମେ ଏବଂ ରାଷ୍ଟ୍ରପତିଙ୍କ ସ୍ୱୀକୃତି ପ୍ରାପ୍ତ ହେଇଛି। ତଥାପି ତାକୁ କାର୍ଯ୍ୟକାରୀ ନ କରି କେବଳ ମହିଳାମାନଙ୍କୁ କଂଗ୍ରେସ ବିରୋଧରେ ଗୋଟେ ଷଡ଼ଯନ୍ତ୍ର କରିବା ପାଇଁ ପାଞ୍ଚଟା ରାଜ୍ୟରେ ନିର୍ବାଚନ ଚାଲିଥିବା ସମୟରେ 33% ମହିଳା ବିରୋଧୀ ଆଇନ, ମହିଳା ସଂରକ୍ଷଣ ଆଇନ ଆଣିଲେ। ଯେହେତୁ 33% ମହିଳା ସଂରକ୍ଷଣ ଆଇନ ପାସ୍ ହେବା ପାଇଁ ଦୁଇ ତୃତୀୟାଂଶ ସାଂସଦମାନଙ୍କର ସମର୍ଥନ ଆବଶ୍ୟକ, ବିଜେପି ପାଖରେ ଦୁଇ ତୃତୀୟାଂଶ ସାଂସଦ ନାହିଁ, ତଥାପି କାହିଁକି ସେ ଉପସ୍ଥାପନ କଲେ? କେବଳ କଂଗ୍ରେସକୁ ନିନ୍ଦା କରିବା ପାଇଁ, କଂଗ୍ରେସକୁ ସାରା ଭାରତରେ ନିନ୍ଦା କରିବାର ଆଖ୍ୟା ଦେବା ପାଇଁ ଏହା ଏକ ଷଡ଼ଯନ୍ତ୍ର ମାତ୍ର। ଯେମିତି ଆମର ସ୍ୱର୍ଗୀୟ ରାଜୀବ ଗାନ୍ଧୀ ମହିଳାମାନଙ୍କ 33% ପଞ୍ଚାୟତରାଜ ଅନୁଷ୍ଠାନରେ ଲାଗୁ କରିଛନ୍ତି, ଇଏ ବିଜେପି ସରକାର ଯଦି ମହିଳାମାନଙ୍କ ପାଇଁ ଏତେ ଦରଦ, ତାହେଲେ ତାଙ୍କ ଦଳରେ କେତେ ଜଣ ମହିଳା ସାଂସଦ ଅଛନ୍ତି, ସେ ନିଜେ କୁହନ୍ତୁ। ଏଇଟା କେବଳ ଆମ ଜାତୀୟ କଂଗ୍ରେସର ସାରା ଭାରତରେ ନିନ୍ଦା କରିବା ପାଇଁ ଏକ ଷଡ଼ଯନ୍ତ୍ର ମାତ୍ର। ଏଣୁ ଆମର ମହିଳାମାନେ ସମସ୍ତେ ଜାଗ୍ରତ। ଏ ବିଜେପିର ମିଛକୁ, ଏ ବିଜେପିର ମିଥ୍ୟା ପ୍ରତିଶ୍ରୁତି, ମିଥ୍ୟା ଆଖ୍ୟାକୁ କେବେ ହେଲେ ବରଦାସ୍ତ କରାଯିବ ନାହିଁ। ଏଣୁ ମହିଳାମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏ ବିଜେପି ଯୋଉ 33% ମହିଳା ସଂରକ୍ଷଣ ବିଲ୍ ମୁଁ ଆଣୁଛି ବୋଲି ଯୋଉ କହିଛି, ଏଇଟା ସମ୍ପୂର୍ଣ୍ଣ ରୂପେ ଭ୍ରାନ୍ତ, ମିଥ୍ୟା, ଲୋକଙ୍କୁ କେବଳ ଭୁଆଁ ବୁଲେଇବାର ଗୋଟେ ମାଧ୍ୟମ। ଆମର ଜନନାୟକ ରାହୁଲ ଗାନ୍ଧୀ ସବୁବେଳେ ଭାରତବାସୀଙ୍କ ପାଇଁ ଲଢ଼େଇ କରୁଛନ୍ତି, ଭାରତର ସମ୍ବିଧାନ ପାଇଁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରି ଅହରହ ଜାରି ରଖିଛନ୍ତି। ଏଇଥିପାଇଁ ଇଏ ଦେଖିଲେ ସବୁ ବିରୋଧୀ ଦଳ, ଆଉ ଏଇ ଯୋଉ ବିଲ୍ ଆଣିଛନ୍ତି ଆଙ୍କେ ବିଜେପି ସରକାର, ଏଇଟା ଲୋକଙ୍କ ପାଇଁ କେତେ ପ୍ରକାର ସହାୟକ ହେବ, ତାକୁ ତର୍ଜମା କଲେ, ଦେଖିଲେ ଏଇଟା କେବଳ ଏ ବାହାନା କରିବାର ଗୋଟେ ମାଧ୍ୟମ ବୋଲି ସେ ବିଜେପି ସଂରକ୍ଷଣ, ମହିଳା ସଂରକ୍ଷଣ ବିଲ୍କୁ କାଟ ଖାଇବାକୁ ବାଧ୍ୟ ହେଲା। 50% ନିଶ୍ଚିତ ଦେବେ। 33% ଯେହେତୁ ଆମର ବିଲ୍ ପାସ୍ ହେଇଛି ପଞ୍ଚାୟତରାଜ ଅନୁଷ୍ଠାନ ମାନଙ୍କରେ, ଏଣୁ 50%ରେ ନିହାତି ଆମ ଜାତୀୟ କଂଗ୍ରେସ ଦଳ ସବୁ ଜାଗାରେ ମହିଳାମାନଙ୍କୁ ସ୍ଥାନ ଥଇଥାନ କରିବା ପାଇଁ ଅହରହ ଜାରି ରଖିଛନ୍ତି। ଇଏ ବିଜେପି କେବଳ ମାଇଲେଜ ନେବା ପାଇଁ, କଂଗ୍ରେସକୁ ବିରୋଧ କରିବା ପାଇଁ, ଲୋକଲୋଚନରେ ତାଙ୍କର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବା ପାଇଁ ଏ ଗୋଟେ ବାହାନା କରିକିରି ପ୍ରତ୍ୟେକ ଜାଗାରେ ନିନ୍ଦା ତାଡ଼ନା କରୁଛନ୍ତି। ଏଇଟା ଠିକ ନୁହଁ। ସବୁବେଳେ ଆମର ମାନ୍ୟବର ରାହୁଲ ଗାନ୍ଧୀ ଆମ ସମାଜ ପାଇଁ, ଆମ ସମ୍ବିଧାନ ପାଇଁ ଲଢ଼େଇ ରଖିଛନ୍ତି, ମହିଳାମାନଙ୍କ ପାଇଁ ଲଢ଼େଇ ଜାରି ରଖିଛନ୍ତି, ଏଥିରେ ଦ୍ୱିମତ ନାହିଁ। ଏଇଟା ସମ୍ପୂର୍ଣ୍ଣ ରୂପେ ବିଜେପି ସରକାରର ଗୋଟେ ଭ୍ରାନ୍ତ ତିଆରି କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର। ଯଦି ସିଏ ମହିଳାମାନଙ୍କ ପାଇଁ ଏତେ ଦରଜ, ମଣିପୁରରେ ନଙ୍ଗଳା କରି ମହିଳାକୁ କାହିଁକି ବୁଲାଗଲା? ଯଦି ଏଟା ଏତେ ଦରଦ, ନୂଆଗାଁରେ ନନ୍ ଧର୍ଷଣ କାହିଁକି କରାଗଲା? ଆଜି ମହିଳାମାନେ ସାରା ଭାରତରେ ସୁରକ୍ଷିତ ନାହାନ୍ତି। ଯଦି ମହିଳାମାନଙ୍କର ସୁରକ୍ଷିତ ହେବା ପାଇଁ ଜଣେ ଜନନାୟକ ଅଛନ୍ତି, ସେ ହେଉଛନ୍ତି ମାନ୍ୟବର ରାହୁଲ ଗାନ୍ଧୀ। ଜାତୀୟ କଂଗ୍ରେସ ଛାଡ଼ିଦେଲେ କେହି ମହିଳାମାନଙ୍କୁ ସୁରକ୍ଷା ଦେଇପାରିବ ନାହିଁ। ଏଇଟା କେବଳ ପଲିଟିକାଲ ମାଇଲେଜ ନେବା ପାଇଁ ବାହାନା ମାତ୍ର।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡରୁ ରୋହନ କୁମାର ନନ୍ଦଙ୍କ ରିପୋର୍ଟ, ଭଏସ୍ ଅଫ୍ ଓଡ଼ିଶା ଲାଇଭ୍।